ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଯେଉଁ ରାକ୍ଷସମାନେ ବେଶ ବଦଳାଇ ରାଜା ରୂପରେ ଆସି ବସିଥିଲେ, ସେମାନଙ୍କୁ ପ୍ରଭୁ ରାମଚନ୍ଦ୍ର ସ୍ୱୟଂ କାଳ ଭଳି ଦେଖାଗଲେ। ମିଥିଳା ନଗରର ସାଧାରଣ ସଦାତ୍ମାମାନଙ୍କୁ ମନୁଷ୍ୟମାନଙ୍କର ଭୂଷଣ ମାନବିକତା ଗୁଣରେ ପରିପୂର୍ଣ୍ଣ ମହାମାନବ ପରି ଦେଖାଯାଉଥାନ୍ତି। ବ୍ରହ୍ମଦର୍ଶୀ ବିଦ୍ୱାନଗଣକୁ ଭଗବାନଙ୍କର ବିରାଟ ରୂପ ଦର୍ଶନ ହେଉଥାଏ। ସଜନ ବୃନ୍ଦ, ରାଜର୍ଷି ଜନକଙ୍କର ଆତ୍ମୀୟ ବନ୍ଧୁବର୍ଗ, ଅତି ପ୍ରିୟ ଆପଣାର ବନ୍ଧୁମାନଙ୍କୁ ବନ୍ଧୁ ଭଳି ପ୍ରଭୁ ରାମଚନ୍ଦ୍ର ଦେଖାଯାଉଥିଲେ। ଯୋଗୀମାନଙ୍କୁ ପରମତତ୍ତ୍ୱ ଆଉ ଜନକ ରାଜାଙ୍କର ରାଣୀ ସୁନୟନାଙ୍କ ସହିତ ଅନ୍ୟମାନଙ୍କୁ ପୁତ୍ର ପରି ଦେଖାଯାଉଛନ୍ତି ପ୍ରଭୁ ରାମଚନ୍ଦ୍ର। ହରିଭକ୍ତମାନଙ୍କୁ ଇଷ୍ଟ ଦେବତା ରୂପେ ପ୍ରତୀୟମାନ ହେଉଥାନ୍ତି। ଧନୁର୍ଯଜ୍ଞ ସ୍ଥଳରେ ପ୍ରଭୁ ରାମଚନ୍ଦ୍ର କାହାକୁ କେମିତି ଦେଖାଗଲେ, ଦ୍ୱାପର ଯୁଗର କଂସର ଧନୁଯାତ୍ରାରେ ମଧ୍ୟ ସେଇଭଳି ପ୍ରତୀୟମାନ ହୋଇଥିଲେ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ଆଉ ବଳରାମ। ବୁଝିପାରୁଛନ୍ତି? କଂସର ରଙ୍ଗ ସଭାରେ ଭଗବାନ କାହାକୁ କେମିତି ଦେଖାଯାଉଥିଲେ, ସେଇ ଏକା କଥା। ଭଗବାନ ସମସ୍ତଙ୍କ ଭାବନା ଅନୁସାରେ ଦେଖାଯାଆନ୍ତି। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ରଙ୍ଗସଭାରେ କାହାକୁ କେମିତି ଦେଖାଯାଉଥିଲେ ଭଗବାନ କୃଷ୍ଣ, କ'ଣ ଲେଖିଲେ ଜଗନ୍ନାଥ ଦାସ? ରଙ୍ଗ ସଭାରେ ଯେତେ ଲୋକ, କେତେ କହିବା ଏକ ଏକ, ମାଲେ ଥିଲେ ଯେ ସଭା ତଳେ, ରାମକୃଷ୍ଣଙ୍କୁ ଅନାଇଲେ। ବଜ୍ରେ ପଡ଼ିଲା ପ୍ରାୟ ଦେଖି, ଭয়ে ବୁଝିଲେ ବେନି ଆଖି, ଯେତେ ଅଛନ୍ତି ପୁରନର, ତାହାଙ୍କୁ ଦିଶନ୍ତି ସୁନ୍ଦର। କାମିନୀ ଲୋଚନେ ଅନଙ୍ଗ, ଗୋପାଳ ମେଳେ ବାଲ୍ୟଙ୍ଗ, କଂସକୁ ଦିଶେ ଯମ ପ୍ରାୟ, ଜ୍ଞାନୀ ଜନଙ୍କୁ ପୁଣ୍ୟମୟ, ଯୋଗୀଙ୍କି ଦିଶେ ଜ୍ଞାନ ତତ୍ତ୍ୱ, ବୈଷ୍ଣବ ବଂଶକୁ ଦୈବତ। ଶ୍ରୀ ଗୁରୁ ସତ୍ୟ ସନାତନ
ଚୈତନ୍ୟ ଦାତା ପରମ।
ବୋଲ ରାସେଶ୍ୱର କୃଷ୍ଣ ଭଗବାନ କି। ସଜନ ବୃନ୍ଦ, ଏଇଭଳି ଭାବରେ କଂସର ରଙ୍ଗସଭାରେ କୃଷ୍ଣଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖୁଥିଲେ ଅନ୍ୟମାନେ। ରାଜର୍ଷି ଜନକଙ୍କର ରାଜସଭାରେ ପ୍ରଭୁଙ୍କୁ ଯିଏ ଯେଉଁପରି ଦେଖାଯାଉଥିଲେ, ତାହା ବର୍ଣ୍ଣନା ସାପେକ୍ଷ କରିହେବ ନାହିଁ, ଅନେକ ସମୟ ଲାଗିବ ସେ ସମ୍ବନ୍ଧରେ। କିନ୍ତୁ ମାତା ସୀତାଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ର କୋଉପରି ଦେଖାଯାଉଥିଲେ? ରାମ ହି ଚିତବ ଭାୟ ଯେହି ସିୟା, ରାମ ହି ଚିତବ ଭାୟ ଯେହି ସିୟା, ସୋ ସନେହୁ ସୁଖ ନହି କଥନିଆ, ସୋ ସନେହୁ
ସୁଖ ନାହିଁ କଥନିଆ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସୀତାପତି ରାମଚନ୍ଦ୍ର ଜି କି।
ଜୟ।
ମାତା ସୀତା କେଉଁଭଳି ଭାବରେ ଶ୍ରୀରାମଚନ୍ଦ୍ର ଭଗବାନଙ୍କୁ ଦେଖୁଥିଲେ, ତାହା ବର୍ଣ୍ଣନା କରିବାକୁ ଯାଇ ତୁଳସୀ ଦାସ ଗୋସ୍ୱାମୀ ଅସାମର୍ଥ୍ୟତା ପ୍ରକାଶ କଲେ। ସମସ୍ତଙ୍କ ଅନ୍ତରକୁ ଅନ୍ତର୍ଯାମୀ ଭଗବାନ ଜାଣନ୍ତି, ହେଲେ ଭଗବାନଙ୍କ ଅନ୍ତରକୁ ଜାଣିବା ସହଜ ସାଧ୍ୟ କଥା ନୁହେଁ। ଏକ ବ୍ରହ୍ମ ଦୁଇ ଭାଗ ହେଇଛନ୍ତି। ବ୍ରହ୍ମ ଯେତେବେଳେ ବ୍ରହ୍ମ ଦର୍ଶନ କରେ, ସେ ଅବସ୍ଥା ଚକ୍ରକୁ ଭାଷାରେ ବର୍ଣ୍ଣନା କରି ହୁଏ ନାହିଁ, କଥାରେ କହି ହେବ ନାହିଁ। ଭଗବାନ ତ ଅତୁଳନୀୟ, ଯାହା ସହିତ ତୁଳନା କରିବ ସିଏ ତାଙ୍କ ସୃଷ୍ଟିର ହାତ ତିଆରି ପ୍ରକୃତିର ବସ୍ତୁ କିମ୍ବା ବ୍ୟକ୍ତି ହେଇଥିବ। ତେଣୁ ପ୍ରଭୁଙ୍କର ଉପମା ନାହିଁ, ସେ ଅନୁପମ ଆଉ ନିରୁପମ। ପୁନଶ୍ଚ ଭକ୍ତିଭୂଷଣ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ଉର ଅନୁଭବତି ନାହିଁ କହି ସକ ସୋ, ଉର ଅନୁଭବତି ନ କହି ସକ ସୋ, କವନ ପ୍ରକାର କହେ କବି କୋ, କವନ ପ୍ରକାର କହେ କବି କୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସଚିଦାନନ୍ଦ ଭଗବାନ କି ମାତା ସୀତା ଯେଉଁ ବ୍ରହ୍ମାନନ୍ଦ ଅନୁଭବ କରୁଥାନ୍ତି, ଭିନ୍ନ ହୋଇଯାଇଥିବା ଅଂଶ ଅଂଶୀ ସହିତ ନିକଟବର୍ତ୍ତୀ ହେବାର ତଲ୍ଲୀନ ଅବସ୍ଥାର ବର୍ଣ୍ଣନା କେହି କରିପାରିବେ ନାହିଁ।
ଜୟ।
କେହି ଯଦି କରିପାରିବେ ନାହିଁ, କବି ଲେଖକ ପୁଣି ବର୍ଣ୍ଣନା କରିପାରିବେ କେମିତି? ସଜନ ବୃନ୍ଦ, ଯାହାର ଭାବ ଯେପରି, ପ୍ରଭୁଙ୍କୁ ଦେଖିଲେ ସିଏ ସେହିପରି। ସେଇଥିପାଇଁ ପରା କହିଦେଲେ, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ଯିଏ ଯେଉଁ ପରି ଭାବୁଛି ତୁମକୁ,
ଯିଏ ଯେଉଁ ପରି ଭାବୁଛି ତୁମକୁ,
ସେହି ଅନୁସାରେ ତୁମେ ତାହାର।
ଦୀନ ବନ୍ଧୁ ହେ ତୁମେ ମୋହର, ଦୀନ ବନ୍ଧୁ ହେ।
ବନ୍ଧୁ ବୋଲ ଭକ୍ତବତ୍ସଳ ଭଗବାନ କି ରାଜା ଜନକ ବିଶ୍ୱାମିତ୍ରଙ୍କୁ ପ୍ରଣାମ ଜଣାଇ ଯଜ୍ଞଶାଳା ବୁଲାଇ ଦେଖାଇଲେ ସଜନ ବୃନ୍ଦ।
ଜୟ।
କିନ୍ତୁ ପ୍ରଭୁ ଯାହାକୁ ଯେଉଁଭଳି ଦେଖାଯିବା କଥା ସେଇଭଳି ଦେଖାଗଲା। ବୁଝିପାରୁଛନ୍ତି ନା କଥା? ଯିଏ ଯେଉଁପରି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର। ରାଜା ଜନକ ବିଶ୍ୱାମିତ୍ରଙ୍କୁ ପ୍ରଣାମ ଜଣାଇ ଯଜ୍ଞଶାଳା ବୁଲେଇ ବୁଲେଇ ଦେଖେଇଲେ। ସବୁଗୁଡ଼ିକର ସୁବ୍ୟବସ୍ଥା ଦେଖି ଋଷି ବିଶ୍ୱାମିତ୍ର ରାଜର୍ଷି ଜନକଙ୍କୁ ଧନ୍ୟବାଦ ଜଣାଇଲେ। ଆରେଞ୍ଜମେଣ୍ଟ ଆଉ ମ୍ୟାନେଜମେଣ୍ଟ ଦୁଇଟା ଯାକ ଅତି ସୁନ୍ଦର ବ୍ୟବସ୍ଥିତ ଭାବରେ ହୋଇସାରିଥାଏ। ଯଜ୍ଞଶାଳା ଦେଖାଇ ସାରିଲା ପରେ ସବୁଠାରୁ ଉଚ୍ଚ ସ୍ଥାନ ଏବଂ ସୁସଜ୍ଜିତ ରମଣୀୟ ସ୍ଥାନରେ ନେଇ ବିଶ୍ୱାମିତ୍ର ଓ ରାମ ଲକ୍ଷ୍ମଣଙ୍କୁ ରାଜର୍ଷି ଜନକ ବସେଇ ଦେଲେ। ରଙ୍ଗସଭାରେ ଯିଏ ଯେଉଁଠି ବସିଥାନ୍ତି, ସମସ୍ତଙ୍କୁ ଲାଗୁଥାଏ ରାମଚନ୍ଦ୍ର ତାଙ୍କୁ ହିଁ ଚାହୁଁଛନ୍ତି। ଆହା, ଭଗବାନ ପରା ସୃଷ୍ଟିର ପ୍ରତ୍ୟେକଟି ଜୀବ, ବସ୍ତୁ, ଜଡ଼, ଚେତନ ସବୁରି ଭିତରେ ସିଏ। ସମସ୍ତେ ତାଙ୍କର ସୃଷ୍ଟି, ସମସ୍ତଙ୍କ ପ୍ରତି ତାର ପ୍ରିୟଦର୍ଶୀ ଭାବ ଭଗବାନଙ୍କର ଥାଏ। ତେଣୁ ଯିଏ ଯେଉଁଠି ବସିଛି ତାଙ୍କୁ ଜଣାପଡ଼ୁଥାଏ ରାମ ସତେ କି ମୋତେ ଚାହୁଁଛନ୍ତି। ଏପରି କାହିଁକି ଲାଗୁଥିଲା, ତାର ରହସ୍ୟ କେହି ଜାଣିପାରିଲେ ନାହିଁ ସଜନ ବୃନ୍ଦ। ତେବେ କ'ଣ ଲେଖିଛନ୍ତି ତୁଳସୀଦାସ ଗୋସ୍ୱାମୀ? ନିଜ ନିଜ ରୁଖ ରାମ ହି ସବୁ ଦେଖା, ନିଜ ନିଜ ରୁଖ ରାମ ହି ସବୁ ଦେଖା, କୋ ନ ଜାନ କଛୁ ମରମ ବିଶେଷା, କୋ ନ ଜାନ କଛୁ ମରମ ବିଶେଷା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ସମସ୍ତେ ନିଜେ ନିଜକୁ ଭାବୁଛନ୍ତି ଶ୍ରୀରାମଚନ୍ଦ୍ର ମୋତେ ହିଁ ଦେଖୁଛନ୍ତି।
ଜୟ।
ହେଲେ ଜଣେ ଏକାବେଳକେ ସମସ୍ତଙ୍କୁ କେମିତି ଚାହିଁପାରନ୍ତି? ସେ ଜଣଙ୍କର ପ୍ରକୃତ ପରିଚୟ ତେବେ କ'ଣ ହେଇଥିବ ସଜନ ବୃନ୍ଦ? ଏ ରହସ୍ୟ କେହି ବୁଝିପାରିଲେ ନାହିଁ ଯେ ପରମାତ୍ମା ହିଁ ଆଜି ଆସିଛନ୍ତି ବୋଲି। ସବୁରି ଭିତରେ ଯେଉଁ ଏକ ପରମାତ୍ମା ବିଦ୍ୟମାନ, ସେ ମାନବ ରୂପରେ ସାମ୍ନାରେ ବିରାଜିତ ହେଇଛନ୍ତି। ଯିଏ ଗୋଟିଏ ସମୟରେ ଆଟ୍ ଏ ଟାଇମ୍ ସବୁରି ଭିତରେ ଥାନ୍ତି ଆଉ ବାହାରେ ବି ରହିପାରନ୍ତି। ବୁଝିପାରିଲେ? ଭିତରେ ବାହାରେ ଉଭୟ ସ୍ଥାନରେ ଅବସ୍ଥାନ କଲାବାଲା ସିଏ, ଦୃଷ୍ଟି ଅଗ୍ରରେ ସମଗ୍ର ସୃଷ୍ଟି ଯାହାର ଅବସ୍ଥିତ, ସିଏ ହେଉଛନ୍ତି ସେଇ ପରମାତ୍ମା। ସମସ୍ତଙ୍କ ଆଖିର ଦୃଷ୍ଟି ସେଇ ଜଣଙ୍କ ପାଖରେ ସନ୍ନିବେଶିତ ହେଇଗଲା। ଆତ୍ମା ସହିତ ପରମାତ୍ମାଙ୍କର ସମ୍ପର୍କ ଚିରନ୍ତନ। ସମସ୍ତଙ୍କ ଭିତରେ ଶିହରଣ ସୃଷ୍ଟି କରୁଥିବା ହ୍ଲାଦିନୀ ଶକ୍ତି ଲୀଳା ସମ୍ପାଦନ କରୁଛନ୍ତି ଆଜି। ତେଣୁ ସମସ୍ତଙ୍କର ଅନ୍ତର୍ଦୃଷ୍ଟି ସହିତ ପରମାତ୍ମାଙ୍କ ଦୃଷ୍ଟି ଏକାକାର ହୋଇଗଲା। ହେ ସାଧୁ ମଣ୍ଡଳୀ, ସବୁ ନଈ ଯାଇ ସାଗରରେ ସମ୍ମିଳିତ ହୋଇଗଲେ, ବିନ୍ଦୁ ଯାଇ ସିନ୍ଧୁରେ ଲୀନ ହେଇଗଲା। ଉଚ୍ଚ ଆସନରେ ଆସୀନ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖି ରାଜା ମହାରାଜା ମାନେ କିଏ କେତେ କଥା ଭାବିବାକୁ ଲାଗିଲେ। ସୀତାଙ୍କୁ ବିବାହ କରିବାର ଲାଳସା ରଖିଥିବା କାମାନ୍ଧ ରାଜାମାନେ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ମାତ୍ରକେ ହତୋତ୍ସାହ ହୋଇପଡ଼ିଲେ। ଶ୍ରୀରାମ ନିଶ୍ଚୟ ଧନୁ ଭାଙ୍ଗିଦେବେ ବୋଲି ସମସ୍ତଙ୍କ ଭିତରେ ବିଶ୍ୱାସ ଜନ୍ମ ହେଇଗଲା। ଆଉ କେହି କେହି କହିଲେ, ଶ୍ରୀରାମଙ୍କର ଏପରି ବଳିଷ୍ଠ ବ୍ୟକ୍ତିତ୍ୱ ଯେ ଶିବଧନୁ ଭଗ୍ନ ହଉ କି ନ ହଉ, ସୀତା ନିଶ୍ଚୟ ୟାଙ୍କୁ ବରଣମାଳା ପିନ୍ଧେଇ ଦେବେ, ଜନକ ନିଶ୍ଚୟ ୟାଙ୍କୁ ଜ୍ୱାଇଁ ରୂପରେ ବରଣ କରିଦେବେ। ଆହା, ଆମ ବଳବହପ କିଛି ଆଉ କାମ ଦବ ନାହିଁ। କାହିଁକି ଦୁଃସାହସିକ ପଦକ୍ଷେପ ନେଇ ଲୋକ ହସା ହେବାକୁ ଶିବଧନୁ ପର୍ଯ୍ୟନ୍ତ ଯିବା? ମାନ ଇଜ୍ଜତ କାହିଁକି ହରେଇବା? ବରଂ ଏବେଠାରୁ ଆତ୍ମସମ୍ମାନକୁ ଜଗି ଘରକୁ ପଳେଇବାଟା ଭଲ ହବ। ଏ କଥା ଶୁଣି ଅଜ୍ଞାନ ମୂର୍ଖ ରାଜାମାନେ ଅଟ୍ଟହାସ୍ୟ କରି କ'ଣ କହିଲେ ଜାଣନ୍ତି? ହଁ, ହସିଲେ ତ ହସିଲେ, କ'ଣ କହିଲେ? କହିଲେ, ଶିବଧନୁ ନ ଭାଙ୍ଗି କିଏ ଦେଖି ବାହା ହେଇଯିବ ଦେଖିବା। ଅନ୍ୟାନ୍ୟ ଅହଙ୍କାରୀ ରାଜାମାନେ କହୁଛନ୍ତି, ଶ୍ରୀରାମ ଶିବଧନୁକୁ ଭାଙ୍ଗି ଦେଲେ ବି ସୀତାଙ୍କ ସହିତ ଆମେ ବିବାହ କରେଇ ଦେବୁନି। ଆଉ ନ ଭାଙ୍ଗିଲେ କିଏ ବାହା ହେଇଯିବ ନା? ଶ୍ରୀରାମ ତ ଶ୍ରୀରାମ, ସୀତାଙ୍କୁ ବିବାହ କରିବା ପାଇଁ ଯଦି ସ୍ୱୟଂ କାଳ ଆସିବେ ତେବେ ବି ତାଙ୍କ ସହିତ ଆମେ ଯୁଦ୍ଧ କରିବୁ ନିଶ୍ଚୟ। କାମାନ୍ଧ ଅହଙ୍କାରୀ ମାନଙ୍କର ଏପରି କଥା ଶୁଣି ଧର୍ମାତ୍ମା ରାଜାମାନେ ଓଠ ଚାପି ନୀରବରେ ହସିବାକୁ ଲାଗିଲେ। ପ୍ରଭୁ ରାମଚନ୍ଦ୍ର ଓ ମାତା ଜାନକୀଙ୍କୁ ଜ୍ଞାନ ନୟନରେ ଦେଖି ଚିହ୍ନିଲା ପରେ ଉପଦେଶ ଦେଇ କ'ଣ କହିଲେ ଜାଣିଛ ନା? ଯେଉଁମାନେ ଭଲ ଧର୍ମାତ୍ମା ରାଜା, ଶିଖ ହମାରୀ ସୁନି ପରମ ପୁନୀତା, ଶିଖ ହମାରୀ ସୁନି ପରମ ପୁନୀତା, ଜଗଦମ୍ବା जानहु जिया सीता, ଜଗତ ପିତା ରଘୁପତି ବିଚାରୀ, ଭରି ଲୋଚନ ଛବି ଲେହୁ ନିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧର୍ମାତ୍ମା ଆତ୍ମଜ୍ଞାନୀ ରାଜାମାନେ ଅହଙ୍କାରୀ ରାଜାମାନଙ୍କୁ ଶିକ୍ଷା ଦେଲେ, ଆମର ପରମ ପବିତ୍ର ଉପଦେଶ ଶୁଣ। ସୀତା ହେଉଛନ୍ତି ଜଗତ ଜନନୀ ଜଗଦମ୍ବା, ରଘୁନାଥ ରାମଚନ୍ଦ୍ର ହେଉଛନ୍ତି ପରମ ପିତା। ଶ୍ରୀପତି ଓ ଶ୍ରୀମତୀ ଉଭୟଙ୍କ ଦିବ୍ୟ ରୂପକୁ ନୟନ ପୁରାଇ ଖାଲି ଦେଖି ନିଅ, ତୁମ ଜନ୍ମ ସଫଳ ହେଇଯିବ। ନିରୀକ୍ଷଣ କର ତାଙ୍କୁ, ସେ ବ୍ରହ୍ମେଶ୍ୱରୀ ଆଉ ବ୍ରହ୍ମପୁରୁଷ। ପ୍ରଭୁଙ୍କର ରୂପ ଦର୍ଶନ କରି ଧନ୍ୟ ହୁଅରେ। ମାତା ଜାନକୀଙ୍କୁ ବିବାହ କରିବାର ଲାଳସାକୁ ଦୁର୍ବାର ଆଶାରୁ ତୁମେ କ୍ଷାନ୍ତ ହେଇଯାଅ, ପାପ କରିବାରୁ ନିଜକୁ ରକ୍ଷା କର। ଏହି କଥା ଭାବିନିଅ ଯେ କେଉଁ ଜନ୍ମରେ ଆମେମାନେ ତପ ଆଚରଣ କରିଥିଲେ ବୋଲି ଆଜି ଧନୁର୍ଯଜ୍ଞକୁ ଆସି ଆମେ ମାତା ଜାନକୀ ପରମ ପିତା ଶ୍ରୀରାମଙ୍କର ଦର୍ଶନ ପାଇଗଲେ, ନୟନ ପବିତ୍ର ହେଇଗଲା, ଜୀବନ ସାର୍ଥକ ହେଇଗଲା। ଧର୍ମାତ୍ମା ରାଜାମାନେ ପ୍ରଭୁଙ୍କର ରୂପ ଦର୍ଶନ କରି ଆନନ୍ଦରେ କୃତାର୍ଥ ହେଉଥାନ୍ତି। ଏତିକି ବେଳେ ରାଜା ଜନକ ନିର୍ଦ୍ଦେଶରେ ସଖୀମାନେ ସୀତାଙ୍କୁ ରଙ୍ଗସଭା ମଧ୍ୟକୁ ଧରିକିରି ଆସିକିରି ଯଥାସ୍ଥାନରେ ବସେଇ ଦେଲେ। ମାତା ସୀତାଙ୍କ ସରଳ ଉଦାର ଚରିତ୍ର, ଶ୍ରୀରାମଚନ୍ଦ୍ରଙ୍କର ସୌନ୍ଦର୍ଯ୍ୟ ପରାକ୍ରମକୁ ତୁଳନା କରି ଏ ଜନକପୁରୀର ପୁର ନାରୀମାନେ ଯେଉଁମାନେ ରଙ୍ଗସଭାରେ ବସିଥିଲେ, ସେମାନେ କୁହାକୁହି ହେବାକୁ ଲାଗିଲେ, ରାମ ସୀତାଙ୍କ ବିବାହ ବିଧାତାକୃତ। କ'ଣ କହୁଛୁ କିଲ ସଖୀ? ଜଣେ ଆଉ ଜଣକୁ କହୁଛି, ଯୋଡ଼ି ଅତୀବ ସୁନ୍ଦର। ରାଜା ଜନକ ନିଜର ପଣତ୍ୟାଗ କରି ଦୁହିଁଙ୍କ ବିବାହ କରାଇଦେଲେ ମଙ୍ଗଳ ହୁଅନ୍ତା। ଏଭଳି ଯୋଗ୍ୟ ବର ଯଦି ହାତ ଛଡ଼ା କରିଦିଅନ୍ତି ରାଜା ଜନକ, ତେବେ ଆଉ ସାରା ଜୀବନ ପସ୍ତେଇବେ ପଛକେ ଯୋଗ୍ୟା କନ୍ୟା ସୀତାଙ୍କ ପାଇଁ ଉପଯୁକ୍ତ ବର ପାଇପାରିବେ ନାହିଁ। ଏହି ସମୟରେ ଜନକ ତାଙ୍କ ଘୋଷକମାନଙ୍କୁ ଡକେଇକିରି ନିର୍ଦ୍ଦେଶ ଦେଲେ, ରଙ୍ଗସଭାରେ ମୋର ପଣକୁ ସମସ୍ତେ ଘୋଷଣା କରିଦିଅ। ରାଜାଙ୍କ ନିର୍ଦ୍ଦେଶରେ ବନ୍ଦୀଜନ ବା ଭଟ୍ଟମାନେ ଘୋଷଣା କରିବାକୁ ଲାଗିଲେ। ପୃଥିବୀ ସାରା ରାଜା ମହାରାଜା ସୁରବୀରଙ୍କ ସାମ୍ନାରେ ଘୋଷଣା କରି କହିଦେଲେ, ଯିଏ ଶିବଧନୁ ଭଙ୍ଗ କରିପାରିବ ସେ ତ୍ରିପୁର ବିଜୟୀ ବୋଲି ଘୋଷିତ ହେବ ଏବଂ ବିଦେହ କୁମାରୀ ଦେବ ଦୁର୍ଲଭ ବୈଦେହୀଙ୍କୁ ବିବାହ ସେ କରିପାରିବ। ରାଜର୍ଷି ଜନକଙ୍କର ସର୍ତ୍ତ ଶୁଣିଲା ପରେ ଯେଉଁମାନଙ୍କ ଭିତରେ ନିଜର ପାରିଲା ପଣିଆର ଅହଙ୍କାରଟା ଥିଲା, ଯେଉଁମାନେ ମଦମତ୍ତ, ସେମାନଙ୍କ ଆଚରଣଟା କ'ଣ ହେଲା ବୋଲି ତୁଳସୀ ଦାସ ଗୋସ୍ୱାମୀ ଲେଖିଛନ୍ତି। ପରିକର ବାନ୍ଧି ଉଠେ ଅକୁଲାଇ, ଚଲେ ଇଷ୍ଟ ଦେବନ ଶିର ନାଇ। ପରିକର ବାନ୍ଧି ଉଠେ ଅକୁଲାଇ, ଚଲେ ଇଷ୍ଟ ଦେବନ ଶିର ନାଇ। ଶ୍ରୀରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ଜୟ ହୋ। ବୋଲ ସଚିଦାନନ୍ଦ ଭଗବାନ କି। ଆହା, ପରିକର ବାନ୍ଧି ଉଠେ ଅକୁଲାଇ, ଆକୁଳତା ବ୍ୟାକୁଳତା ହେଇକିରି, ମାନେ ଅଭିମାନୀ ରାଜାମାନେ ବ୍ୟାକୁଳିତ ହେଇ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଶିବଧନୁ ପାଖକୁ ଚାଲିଗଲେ। ସଂସାରରେ ଏପରି କିଛି ଅପରିଣାମଦର୍ଶୀ ମୂଢ଼ମାନେ ଥାଆନ୍ତି, ଯେଉଁମାନେ ନିଜକୁ ଶକ୍ତିଶାଳୀ ମନେ କରନ୍ତି, କିନ୍ତୁ କେଉଁ କାମକୁ ସହଜ କେଉଁ କାମକୁ କଠିନ ସେମାନେ ବିଚାର କରିପାରନ୍ତି ନାହିଁ। କିନ୍ତୁ ଭିଡ଼କୁ ନୁହେଁ, କିନ୍ତୁ ଆଗୁଆ ଉଠି ପଡ଼ନ୍ତି କାମ କରିବା ପାଇଁ। ବୁଝିପାରୁଛ ନା କଥା? ଏଡେ ଅହଙ୍କାରୀ ସେମାନେ ଯେ ତାଙ୍କ ଭିତରେ ଏତେ ଗର୍ବଦମ୍ଭ ସୃଷ୍ଟି ହୁଏ, ସେ ନହେଲା କାମରେ ବି ହାତ ଦେଇ ଦିଅନ୍ତି। ମାନେ ଲୋକ ହସା ହେବା କଥା ଆଉ କ'ଣ। ଏମାନେ ଏପରି କାହିଁକି କରନ୍ତି ଜାଣିଛନ୍ତି? ଦୁଇଟା କାରଣ। ଏମାନେ ଅନ୍ୟର ପ୍ରତିଷ୍ଠାକୁ ସହ୍ୟ କରିପାରନ୍ତି ନାହିଁ, ନିଜର ପ୍ରତିଷ୍ଠା ପାଇଁ ସାମର୍ଥ୍ୟ ବହିର୍ଭୂତ କାର୍ଯ୍ୟରେ ହାତ ଲଗାନ୍ତି। ଆଉ ଗୋଟେ କାରଣ କ'ଣ? ଏମାନେ ଲମ୍ପଟ ଆଉ କାମାନ୍ଧ। ବ୍ୟାକୁଳିତ ହୋଇ ଧଡ଼ପଡ଼ ହୋଇ ଶିବଧନୁ ପାଖକୁ ଯିବାର କାରଣ, ମୋ ପୂର୍ବରୁ ଆଉ କିଏ ଯାଇକରି ଶିବଧନୁ ଭଗ୍ନ କରି ନ ଦଉ, ସୀତାଙ୍କୁ ସିଏ ଲାଭ କରି ନେଇ ନପାରୁ। ତେଣୁ ମୁଁ ପ୍ରଥମେ ଚାନ୍ସ ନେବି, ମୁଁ ପ୍ରଥମ ସୁଯୋଗଟା ନେଇଯିବି, କାଳେ ସୁଯୋଗଟା ମୋର ହାତ ଛଡ଼ା ହେଇଯିବ। ସୁନ୍ଦରୀ ନାରୀକୁ ଉପଭୋଗ କରିବାର ଲୋଭ ରଖିଥିବା କାମୁକମାନେ ମାଡ଼ ହୋଇ ଆଗଭର ହୋଇ ଶିବଧନୁ ପାଖକୁ ଖାଲି ଝପଟି ଚାଲି ଯାଉଥାନ୍ତି। ମଣିଷ ଗୋଟିଏକୁ ପ୍ରକୃତି ଗୋଟିଏ, ଚରିତ୍ର ଗୋଟିଏ, ଭିନ୍ନ ଭିନ୍ନ ଚରିତ୍ର ଓ ସ୍ୱଭାବର ରାଜାମାନଙ୍କର ଭାବନା ଭିନ୍ନ ଭିନ୍ନ। କେତେକ ରାଜା ଲୋକହସା ଭୟରେ ଧନୁ ପାଖକୁ ବିଲକୁଲ ଗଲେ ନାହିଁ। ଆଲ ସଖୀ ଆପଣା ମହତ ଆପେ ରଖି। କେତେ ଆସ୍ପର୍ଦ୍ଧା କରି ଯାଉଥାନ୍ତି ଆଉ ଯେଉଁମାନେ ଯିବା କଥା, ବାପରେ ବାପ, ସୁନ୍ଦର ରୂପ ଲୋଭରେ ନିଜର ସ୍ଥିତି ନିଜର ଶକ୍ତିକୁ ନିଜେ ଆକଳନ କରି ନପାରି ଯାଉଥାନ୍ତି, ପୁଣି ଅସଫଳ ହେଇ ଲୋକହସା ହେଇ ଫେରୁଥାନ୍ତି। ଆଉ କିଛି ରାଜା ଧନୁ ପାଖକୁ ବିଲକୁଲ ଗଲେ ନାହିଁ, ମାତ୍ର ପ୍ରାର୍ଥନା କରୁଥାନ୍ତି, ହେ ପ୍ରଭୁ, କେହି ଶିବଧନୁକୁ ଭାଙ୍ଗି ନ ପାରନ୍ତୁ। ଏମାନେ ଈର୍ଷା ପରାୟଣ, କାହାର ଭଲକୁ ଦେଖି ସହିପାରନ୍ତି ନାହିଁ। ଏମାନେ ଜନମଙ୍ଗଳକାରୀ ହିଂସ୍ରୁକ, ସମାଜର ଶନିଦଶା। ଓଡ଼ିଶାର ଜନମୁଖରେ ଗୋଟେ ବାଣୀ ନାହିଁ କି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଷଡ଼ରିପୁ ମଧ୍ୟରୁ ଶେଷ ଦୁଇଟି ହେଲା ମଦ ଆଉ ମାତ୍ସର୍ଯ୍ୟ। ମଦ ହେଲା ଅଭିମାନ, ମୋ ଠାରୁ କେହି ବଡ଼ ନୁହନ୍ତି, ମୋ ଦ୍ୱାରା ଯାହା ହୋଇପାରିବ ଆଉ କାହା ଦ୍ୱାରା ହୋଇପାରିବ ନାହିଁ। ଏ ମଦ ଠାରୁ ଆହୁରି ଭୟଙ୍କର ରିପୁ ହେଲା ମାତ୍ସର୍ଯ୍ୟ। ମାତ୍ସର୍ଯ୍ୟ ମାନେ ହେଲା ଈର୍ଷା। ମଦମତ୍ତ ମଣିଷ ଗର୍ବ କରେ, ଅହଙ୍କାର କରେ, ନିଜର ବଡ଼ପଣ ପାରିଲା ପଣିଆ ଦେଖାଏ। ହେଲେ ମାତ୍ସର୍ଯ୍ୟର ଯିଏ ଶିକାର ହୁଏ, ସେ ମଣିଷ ଚାହେଁ ମୋର ସବୁ କିଛି ହଉ, ଆଉ କାହାର କିଛି ନ ହଉ। ବୁଝିପାରୁଛ ନା? ମୋତେ ସବୁ କିଛି ମିଳୁ, ଆଉ ଅନ୍ୟକୁ କିଛି ନ ମିଳୁ। ଏଇଭଳି ଷଡ଼ରିପୁର ବଶବର୍ତ୍ତୀ ରାଜାମାନେ ବିଭିନ୍ନ ଅମଙ୍ଗଳ ଚିନ୍ତାର ଶିକାର ହୋଇ ଅସ୍ଥିର ହେଉଥାନ୍ତି। କୌଣସି ରାଜା ଧନୁକୁ ଭାଙ୍ଗିବା ଦୂରର କଥା, କେହି ସାମାନ୍ୟତମ ହଲେଇ ପାରିଲେ ନାହିଁ। କାହିଁକି ହଲିଲା ନାହିଁ ଶିବଧନୁ? ସେ ହେଉଛି ଶିବଧନୁ ମାନେ ଭକ୍ତି ପରୀକ୍ଷାର ମାନଦଣ୍ଡ।
ହରି ହରି ବୋଲ।
ଶିବଙ୍କ ଧନୁ ହେଉଛନ୍ତି ଶିବଙ୍କର ପ୍ରତିନିଧି। ଶିବ ହେଉଛନ୍ତି ଆଶୁତୋଷ, କୋପେବର ନହେଲେ ତପେବର। ତାଙ୍କୁ ସନ୍ତୁଷ୍ଟ କରି ଅତି ସହଜରେ ପୁଣି ଅତି କଠିନରେ ବି ମାନେ ତାଙ୍କଠାରୁ ବର ପ୍ରାପ୍ତି କରାଯାଇପାରେ। ଭକ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ସରଳତା ଦରକାର। ଶିବଧନୁକୁ ଉଠେଇବା ଅର୍ଥ ଶିବଙ୍କୁ ତାଙ୍କ ଯୋଗାସନରୁ ଉଠେଇବା। ମହାଦେବଙ୍କ ସିଂହାସନକୁ ଥରେଇବା ପାଇଁ ଯୋଗ୍ୟତା ଦରକାର ନା ଆଉ। ରାଜା ମହାରାଜା ନିଜର ଶରୀରର ପରାକ୍ରମ ଏବଂ ଶକ୍ତି ପ୍ରଦର୍ଶନ କଲେ। ଶିବଧନୁକୁ ଉଠେଇବା ପାଇଁ ଶକ୍ତି ନୁହେଁ, ଭକ୍ତି ଦରକାର।
ହରି ବୋଲ।
ପୃଥିବୀ ଯାକର ରାଜା ମହାରାଜା ସାମାନ୍ୟ ଭାବରେ ଧନୁକୁ ହଲେଇ ପାରିଲେ ନାହିଁ, ହେ ସାଧୁ ମଣ୍ଡଳୀ। ତାପରେ ଖଳକାମୀ ରାଜାମାନେ ଏକ ପ୍ରକାରର ଯୋଜନା କଲେ। ସେ ଯୋଜନାଟା କ'ଣ ଜାଣିଛନ୍ତି? ଯାହା ନ୍ୟାୟସଙ୍ଗତ ନୁହେଁ। ତେବେ ଯୋଜନାଟି କ'ଣ କଲେ? ଭୂପ ସହସ ଦଶ ଏକ ହି ବାରା, ଲଗେ ଉଠା ନଟରଇ ନଟାରା। ଭୂପ ସହସ ଦଶ ଏକ ହି ବାରା, ଲଗେ ଉଠା ନଟରଇ ନଟାରା।
ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ଜୟ ରାମ।
10,000 ରାଜା ଏକା ବେଳେ ଧନୁ ଉଠାଇବା ପାଇଁ ଚେଷ୍ଟା କଲେ ସାଧୁ ମଣ୍ଡଳୀ। ଏହା ହେଉଛି ଶଠତା, ବୁଝିପାରିଲେ? ବେଳେବେଳେ ଖଳ ଲୋକମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଏକତ୍ର ହେଇଯାଆନ୍ତି। ସତ୍ୟର ବିରୁଦ୍ଧାଚରଣ କରିବା ପାଇଁ ଅସତ୍ୟବାଦୀମାନେ ଗୋଷ୍ଠୀ ତିଆରି କରି ପକାନ୍ତି। ନ୍ୟାୟ ଧର୍ମର ବିପକ୍ଷରେ ସ୍ୱର ଉତ୍ତୋଳନ କରନ୍ତି। ସେମାନେ ଅଜ୍ଞାନତା ଦୋଷରୁ ଜାଣିପାରନ୍ତି ନାହିଁ ବିଜୟ ସର୍ବଦା ସତ୍ୟର ହୋଇଥାଏ, ଧର୍ମର ହୋଇଥାଏ। ନିଷ୍ଠାହୀନ, ସତ୍ୟବାଦୀ, ଅହଙ୍କାରୀ, ସ୍ୱାର୍ଥପର ଲୋକଙ୍କର ଏକତ୍ରୀକରଣକୁ କେବେ ସଂଘ କୁହାଯାଏ ନାହିଁ। ସଂଘ ଶକ୍ତି ସର୍ବଦା ବିଜୟ ତିଳକ ହାସଲ କରେ। ବ୍ୟାଙ୍କ ଡକାୟତି କରୁଥିବା ଚୋରମାନଙ୍କର ଏକତ୍ରୀକରଣକୁ ସଂଘ କୁହାଯିବ କି? ସେ ସଂଘ ଶକ୍ତି ଦ୍ୱାରା ଜଗତର କଲ୍ୟାଣ ହେବ କି? ସେମାନଙ୍କର କୁମନ୍ତ୍ରଣାକୁ ଭକ୍ତିଯୁକ୍ତ ପ୍ରାର୍ଥନା କୁହାଯିବ କି? ଷଡ଼ଯନ୍ତ୍ରକାରୀ ରାଜାମାନଙ୍କର ଗୋଷ୍ଠୀଗତ ଉଦ୍ୟମ ଦ୍ୱାରା ମଧ୍ୟ ଶିବଧନୁ ଉଠିଲା ନାହିଁ। ସଜନ ବୃନ୍ଦ, ସେ ଧନୁ କିଏ କି?
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।